ମୌଳିକ ସମସ୍ୟା ପାଇଁ ରାସ୍ତାରୋକ। ଦାରିଙ୍ଗବାଡ଼ି ବ୍ଲକ ତାଜୁଙ୍ଗିଆ ପଞ୍ଚାୟତ ସିକରମାହା ଗାଁରେ ରାସ୍ତାରୋକ କରିଛନ୍ତି ଲୋକେ। 4G network, ବିଶୁଦ୍ଧ ପାନୀୟ ଜଳ, ସ୍ଥାୟୀ ଡାକ୍ତର ଆଦି ବିଭିନ୍ନ ଦାବି ରଖିଛନ୍ତି। ରାସ୍ତାରୋକ କରିଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ହନ୍ତସନ୍ତ ହେଉଛନ୍ତି ପର୍ଯ୍ୟଟକ। ସମସ୍ୟାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବହୁତ ଗୁଡ଼ିଏ ସମସ୍ୟା ଅଛି, କାହିଁକି ନା ନେଟୱାର୍କ ଆମର ବର୍ଷେ ହେଲାଣି ବିଏସ୍ଏନ୍ଏଲ୍ ନେଟୱାର୍କ ଦେଉନାହାନ୍ତି, ଯାହାରି ଫଳରେ ଗର୍ଭବତୀ ମାଆମାନଙ୍କ ଆମ୍ବୁଲାନ୍ସ ବି ଆମେ ଡାକି ପାରୁନୁ ଆଉ ଆଶାମାନେ ଡାକି ପାରୁନାହାନ୍ତି। ଅଙ୍ଗନବାଡ଼ି ମାନେ ବି ଅଛନ୍ତି, ସେମାନେ ବି ଅନଲାଇନ୍ରେ କାମ କରିବା ପାଇଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ, ସେମାନେ ବି କରିପାରୁନାହାନ୍ତି।
ଅନେକ ଥର ଆମେ କାର୍ଯ୍ୟ କରିବା ପାଇଁ ଚାହୁଁଅଛୁ, କିନ୍ତୁ ଆମର କୌଣସି କାର୍ଯ୍ୟ ସଫଳ ହେଇନାହିଁ। ତ ଆମର ଯେକୌଣସି ଅସୁବିଧା ଅଛି ତାହା ଆମେ କହୁଛୁ। ଆଉ ନ୍ୟୁ ଜିଓ ନେଟୱାର୍କ ବି ଆମକୁ ଦରକାର। ଜିଓ ନେଟୱାର୍କ ପାଇଁ ମଧ୍ୟ ଆମେ ଆଜି ଦାବି ରଖିଅଛୁ। ଏ ଚାରୋଟି ଦାବି ପୂରଣ କଲେ ହିଁ ଆମେ ରାସ୍ତା ରୋକରୁ ଓହ୍ଲାଇବୁ।
ଫାଷ୍ଟ ଆମର ମୋବାଇଲ ନେଟୱାର୍କ ବି ନାହିଁ। ଆଉ ସେକେଣ୍ଡ କଥାରେ ଯାହା ବି ଆମେ ବୁଲୁଛୁ ୱାଇଫାଇ ହୋଟେଲରୁ ନେଇକି। ଆଉ ବର୍ତ୍ତମାନ ଆସିଥିଲୁ ଏଠି ଝରଣା ଦେଖିକି ଆମେ ବ୍ରହ୍ମପୁର ଯିବୁ, ରିଟର୍ନ ହେଉଥିଲୁ, ଆଉ ରାସ୍ତାରେ ଏରକମ ବନ୍ଦ ଅଛି।
ଏଥିପାଇଁ ଦୀର୍ଘ ଦିନରୁ ଆମେ ଏକ ଅପେକ୍ଷା କରିଥିଲୁ। ପୁଣି ପ୍ରଶାସନ, କଲେକ୍ଟରଙ୍କୁ, ସିଡିଏମ୍କୁ ଆଉ ବିଏସ୍ଏନ୍ଏଲ୍ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ଜଣେଇଛୁ। ଆଜି ପର୍ଯ୍ୟନ୍ତ ଏଇ ଅଞ୍ଚଳର ଏଇ ନେଟୱାର୍କ ପାଇଁ, ଏଇ ମେଡ଼ିକାଲ ଡକ୍ଟର ସ୍ଥାୟୀ ନିଯୁକ୍ତି ପାଇଁ କୌଣସି ପ୍ରକାର କାହାର ସରକାର କିମ୍ବା ପ୍ରଶାସନିକର ଏଠି ନିଦ ଭାଙ୍ଗୁନାହିଁ।